କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗରଗାବ ଗାୟତ୍ରୀ ଶକ୍ତିପୀଠଠାରେ ନାରୀ ସଶକ୍ତିକରଣ ଚଳିତ ବର୍ଷ 4/3/2024 ତାରିଖରୁ 7/3/2024 ପର୍ଯ୍ୟନ୍ତ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଶ୍ରୀରାମ ଶର୍ମାଙ୍କ ସଂକଳ୍ପ ହୃଦୟର ଦେବତ୍ୱ ଜାଗରଣ, ପୃଥିବୀ ପୃଷ୍ଠର ସ୍ୱର୍ଗ ବତାରଣକୁ ପୂର୍ଣ୍ଣ କରିବା ପାଇଁ ଯଜ୍ଞ ମାଧ୍ୟମରେ ସଂସ୍କାର କରିବା, ନାରୀ ଶତାବ୍ଦୀ ସହିତ ଉଜ୍ଜଳ ଭବିଷ୍ୟତ ଓ ବିଶ୍ୱବାସୀଙ୍କୁ ମନ ମସ୍ତିଷ୍କରେ ପ୍ରବେଶ କରି ପ୍ରଭାବିତ ପ୍ରକାଶିତ କରିବା, ଅନ୍ତଃ ଆତ୍ମାକୁ ଶୁଦ୍ଧ ନିର୍ମାଣ କରିବା, ସମସ୍ତ ମାନବ ଜାତିକୁ ସଦ୍ମାର୍ଗରେ ଚାଲିବା ପାଇଁ ଏହି ମହାଯଜ୍ଞରେ ଶାନ୍ତିକୁଞ୍ଜ ହରିଦ୍ୱାର ଉତ୍ତରାଖଣ୍ଡର ମୁଖ୍ୟ ପରିଚାଳନା ପ୍ରତିନିଧି ପରମେଶ୍ୱର ମିଶ୍ରଙ୍କ ସହିତ ଋଷିପୁତ୍ରମାନଙ୍କର ପ୍ରବଚନ ଶୁଣିବାକୁ ମିଳିଥିଲା। ମହାଯଜ୍ଞରେ ବିଭିନ୍ନ ଅଞ୍ଚଳର ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହି ଅମୃତବାଣୀ ଶ୍ରବଣ କରିଥିଲେ। ଏଥିରେ ଦୈନିକ ମୁଣ୍ଡନ, ବ୍ରତୋପନୟନ, ବିଦ୍ୟାରମ୍ଭ, ପୁଷ୍ପନ ବିବାହ, ଦୀକ୍ଷା ସଂସ୍କାର, ଅନ୍ନପ୍ରସନ୍ନ ନିଃଶୁଳ୍କ ବ୍ୟବସ୍ଥା କରାଯାଇଥିଲା। ମହାଯଜ୍ଞରେ ଆୟୋଜକ ଗାୟତ୍ରୀ ଶକ୍ତିପୀଠ ଗରଗାବ ଗାୟତ୍ରୀ ପରିବାର ଟ୍ରଷ୍ଟ ମୁଖ୍ୟ କୃଷ୍ଣଚନ୍ଦ୍ର ବିଶ୍ୱାଳ ଓ ଜନସାଧାରଣ ପ୍ରଭୁଙ୍କର କରୁଣା ଲାଭ ପାଇବା ସଙ୍ଗେ ସଙ୍ଗେ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଥରାମ ବାଗ ଓ ପୂର୍ଣ୍ଣଚନ୍ଦ୍ର ସରାଫଙ୍କ ରିପୋର୍ଟ, STV news Odisha.